ତେଲ ଦର ବୃଦ୍ଧିକୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ବିରୋଧୀ। କେନ୍ଦ୍ରର ଭୁଲ ନୀତି ଯୋଗୁଁ ତେଲ ଦର ବୃଦ୍ଧି ପାଉଥିବା କହିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ସ୍ଥିତି ଏମିତି ହେଲାଣି ଯେ ପେଟ୍ରୋଲ ଠାରୁ ଡିଜେଲ ଦର ବୃଦ୍ଧି ପାଇଲାଣି। 5ଟି ରାଜ୍ୟରେ ନିର୍ବାଚନ ପୂର୍ବରୁ 2.5 ଟଙ୍କା କମାଇବାକୁ କେନ୍ଦ୍ର ସରକାର ଘୋଷଣା କରିଥିବା ବେଳେ ଏଯାଏଁ ବେସ୍ ପ୍ରାଇସ୍ ହ୍ରାସ ପାଇନାହିଁ ବୋଲି ଶଶିଭୂଷଣ କହିଛନ୍ତି। ସେହିପରି ତେଲ ଦର ବୃଦ୍ଧି ପାଇଁ କେନ୍ଦ୍ରକୁ ଟାର୍ଗେଟ କରିଛି କଂଗ୍ରେସ। ବିଜେଡି ଏବଂ କଂଗ୍ରେସର ଏଭଳି ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛି ଭାରତୀୟ ଜନତା ପାର୍ଟି। କେନ୍ଦ୍ର ସରକାର ତେଲ ଦର କମାଇଥିବା ବେଳେ କାହିଁକି ରାଜ୍ୟ ସରକାର ତେଲ ଉପରୁ ଭ୍ୟାଟ୍ ଛାଡ଼ କରୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ।
ଇତିହାସରେ ଦେଖା ନଥିଲା ଡିଜେଲ ପ୍ରାଇସ୍ ପେଟ୍ରୋଲର ସମାନ ହେଇଯିବ ଏବଂ ପେଟ୍ରୋଲଠୁ ବଳିଯିବ ମଧ୍ୟ। ତେଣୁ ଡିଜେଲ ପ୍ରାଇସ୍ ବଢ଼େଇବାରେ ଏକ ଇତିହାସ ସୃଷ୍ଟି କରିଛନ୍ତି ଆଜିର ସରକାର।
ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଯିଏ ଆମ ରାଜ୍ୟରେ ଯିଏ ତୈଳ ବିଭାଗର ମନ୍ତ୍ରୀ ଦାୟିତ୍ୱରେ, ସେ ତ ହାତ ଟେକି ଦେଇଛନ୍ତି। ଏ ସରକାର ସମ୍ପୂର୍ଣ୍ଣ ଭାବରେ ଅପାରଗ, ଏହା ଆଜି ପ୍ରମାଣିତ ହେଇଛି। ତା ସହିତ ବିଜେପି ଦଳ କେବଳ ଗୋଟିଏ ତାଙ୍କର ନିଶା ଲାଗିଛି, ଟଙ୍କା ଦଳ ପାଇଁ ପାଣ୍ଠି ସଂଗ୍ରହ କରିବେ ଆଉ କିଭଳି ସରକାରକୁ ପୁଣି ଆସିବେ।
ଏଭଳି ବିତଣ୍ଡା ଯୁକ୍ତି କରି ରାଜନୀତି କରିବାର କୌଣସି କାରଣ ନାହିଁ। ଯଦି ବାସ୍ତବରେ ଏ ଇସ୍ୟୁ ପ୍ରତି ତାଙ୍କର ସହଭାଗିତା ଅଛି, ସାମାନ୍ୟ ସମବେଦନା ଅଛି, ତାହେଲେ ପ୍ରଥମେ ଆଗ ନିଜ ଟିକସରୁ 2.5 ଟଙ୍କା ଆଗ କମ୍ କରନ୍ତୁ, ତାପରେ ଯଦି ଏ କଥାଟି କହିଥାନ୍ତେ କୌଣସି ପ୍ରକାର ସେଟା ଶୁଣାଯାଇଥାନ୍ତା।
ନୟାଗଡ଼ ସଦର ବ୍ଲକରେ ଜାରି ରହିଛି ବିଜେଡିର ଜନସମ୍ପର୍କ ପଦଯାତ୍ରା। ଫାଟସାହି ପଞ୍ଚାୟତରୁ ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁ ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ କରିଛନ୍ତି। ଏହି ପଦଯାତ୍ରା ନବଘନପୁର, ଗୋପୀନାଥପୁର, ହରିହରପୁର, ଲେଙ୍କୁଡ଼ିପଡ଼ା, ଧବଳେଇ, ଜାମୁସାହି ଆଦି ଗାଁ ଦେଇ ଖୁଣ୍ଟବନ୍ଧ ପଞ୍ଚାୟତରେ ପହଞ୍ଚିଛି। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ ଆରମ୍ଭ ହୋଇଥିବା ଏହି ଜନସମ୍ପର୍କ ପଦଯାତ୍ରା 31 ତାରିଖ ପର୍ଯ୍ୟନ୍ତ ଚାଲିବ। ରାଜ୍ୟ ସରକାରଙ୍କ ସଫଳତାର ବାର୍ତ୍ତା ନେଇ ଜିଲ୍ଲାବାସୀଙ୍କ ନିକଟରେ ପହଞ୍ଚିଛନ୍ତି ବିଧାୟକ ଏବଂ ଦଳୀୟ କର୍ମୀ।
ସମ୍ପର୍କ ରାଜ୍ୟ ସରକାରଙ୍କ ସଫଳତା ବିଷୟରେ ପ୍ରଚାର କରିବା, କେନ୍ଦ୍ର ସରକାରଙ୍କର ବୈମାତୃକ ମନୋଭାବ ସମ୍ପର୍କରେ ମଧ୍ୟ ଲୋକଙ୍କୁ ଅବଗତ କରିବା ଏବଂ ବିଶେଷ କରି ହଜାର ହଜାର ମା ମାନେ, ମହିଳାମାନେ, ଗୁରୁଜନମାନେ, ଯୁବକମାନେ, ଛାତ୍ରମାନେ ପଦଯାତ୍ରାରେ ସାମିଲ ହେଇ ଦଳର ସଂଗଠନକୁ ମଧ୍ୟ ମଜବୁତ କରୁଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରେ ବର୍ଷର ଦ୍ୱିତୀୟ ଥର ପାଇଁ ତ୍ରିରଙ୍ଗା ଉଡ଼ାଇଛନ୍ତି। ଆଜାଦ ହିନ୍ଦ ସରକାରର 75 ବର୍ଷ ଅବସରରେ ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ପ୍ରଧାନମନ୍ତ୍ରୀ। ପରମ୍ପରା ଅନୁଯାୟୀ ଦେଶର ପ୍ରଧାନମନ୍ତ୍ରୀ ଅଗଷ୍ଟ 15 ତାରିଖରେ ଐତିହାସିକ ଲାଲକିଲ୍ଲାରେ ପତାକା ଉତ୍ତୋଳନ କରିଥାନ୍ତି। କିନ୍ତୁ ଚଳିତ ବର୍ଷ ପ୍ରଧାନମନ୍ତ୍ରୀ ମୋଦି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରେରଣାରେ ଅନୁପ୍ରାଣିତ ହୋଇ ଲାଲକିଲ୍ଲାରେ ପତାକା ଉଡ଼ାଇଛନ୍ତି। ନେତାଜୀଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
देशवासियों को आजाद हिंद सरकार के 75 वर्ष होने पर बहुत बहुत बधाई देता हूं। साथियों, अपने लक्ष्य के प्रति जिस व्यक्ति का इतना साफ विजन था, लक्ष्य को हासिल करने के लिए जो अपना सब कुछ दांव पर लगाने के लिए निकल गया हो, जो सिर्फ और सिर्फ देश के लिए समर्पित हो, ऐसे व्यक्ति को याद करने भर से ही पीढ़ी दर पीढ़ी प्रेरित हो जाती है। एक ऐसा नया भारत जिसकी कल्पना नेताजी सुभाष चंद्र बोस ने भी की थी। आज एक ऐसे समय में जबकि विध्वंसकारी शक्तियां देश के बाहर और अंदर से हमारी स्वतंत्रता, एकता और संविधान पर प्रहार कर रही है, भारत के प्रत्येक निवासी का ये कर्तव्य है कि वो नेताजी से प्रेरित होकर उन शक्तियों से लड़ने, उन्हें परास्त करने और देश के विकास में अपना पूर्ण योगदान करने का भी संकल्प ले। लेकिन साथियों, इन संकल्पों के साथ ही एक बात और महत्वपूर्ण है। ये बात है राष्ट्रीयता की भावना, भारतीयता की भावना। यही लाल किले पर मुकदमे की सुनवाई के दौरान आजाद हिंद फौज के सेनानी शाहनवाज खान ने कहा था कि सुभाष चंद्र बोस वो पहले व्यक्ति थे जिन्होंने भारत के होने का एहसास उनके मन में जगाया।
କଟକ ପୋଲିସ ମୁଖ୍ୟାଳୟରେ ରାଜ୍ୟସ୍ତରୀୟ 59ତମ ପୋଲିସ ଶହୀଦ ସ୍ମୃତି ଦିବସ ପାଳିତ ହୋଇଯାଇଛି। ପୋଲିସ ଡିଜି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଆରକ୍ଷୀ ବିଭାଗରେ ଶହୀଦ ହୋଇଥିବା ଯବାନମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଆଗାମୀ ଦିନରେ ରାଜ୍ୟରେ ଶହୀଦମାନଙ୍କର ଜନ୍ମସ୍ଥାନରେ ଶ୍ରଦ୍ଧାଞ୍ଜଳି ସ୍ମାରକୀ ସ୍ଥାପନ ପାଇଁ ପଦକ୍ଷେପ ନିଆଯିବ। ରାଜ୍ୟରେ ମାଓ ଦମନ କ୍ଷେତ୍ରରେ ପୋଲିସକୁ ବହୁ ସଫଳତା ମିଳିଛି, ଏହାକୁ ଆହୁରି ଜୋରଦାର କରାଯିବ ବୋଲି ପୋଲିସ ଡିଜି କହିଛନ୍ତି। କାର୍ଯ୍ୟକ୍ରମରେ ଶହୀଦଙ୍କ ପରିବାରବର୍ଗ ମଧ୍ୟ ଯୋଗ ଦେଇଥିଲେ।
ଆମର ଓଡ଼ିଶାରୁ ବିଗତ ଏକ ବର୍ଷରେ ଜଣେ ସଞ୍ଜୟ ମାଝୀ କନଷ୍ଟେବଲ, ସେ ତାଙ୍କର ପ୍ରାଣବଳି ଦେଇଥିଲେ ରାୟଗଡ଼ାରେ ନକ୍ସଲ ଅପରେସନ ସମୟରେ। ଏମାନଙ୍କୁ ସଚ୍ଚା ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମର ପୁଲିସ ହେଡ଼କ୍ୱାର୍ଟରରେ ଗୋଟେ ନିଷ୍ପତ୍ତି ନିଆଯାଇଛି।
କହିଲା ମୁଁ ଯାଉଛି, ଆଉ ବୋଉ ଜଙ୍ଗଲକୁ ଯାଉଛି, 11ଟା ବେଳେ ଆସିଲେ କଥା ହେବି। 12ଟା ବେଳେ ଝିଅ ଫୋନ୍ ଲଗେଇଲା, ଆଉ ନାଗିଲାନି। 2ଟା ବେଳେ ଫୋନ୍ ଲଗେଇଲା, ନାଗିଲାନି। 3ଟା ବେଳେ ଗାଉଁଲି ଜାଣିଛନ୍ତି, 5ଟାରେ 4ଟାରେ ଆମକୁ ଜଣେଇଲେ।
ଆମ ଦାଦା ଶହୀଦ ହେଇଥିଲେ ନୟାଗଡ଼ର ଦଶପଲ୍ଲାରେ, ସେ ମାଓବାଦୀ ଆକ୍ରମଣରେ ଶହୀଦ ହୋଇଥିଲେ ଭୋଳା ନାୟକ। 2008 ଫେବୃଆରୀ 15 ତାରିଖ ରାତି 10ଟାରେ ସେ ଶହୀଦ ହୋଇଥିଲେ। ଆଜିକି ପ୍ରାୟ 10 ବର୍ଷ ହେଇଗଲାଣି, ଏପର୍ଯ୍ୟନ୍ତ କୌଣସି ପଇସା ପତ୍ର ସବୁ ମିଳିଯାଇଛି, କେବଳ ସର୍ଭିସଟା ଆଉ ମୁଁ ପାଇବାର ଥିଲା ଏପର୍ଯ୍ୟନ୍ତ ପାଇନି। ଆଉ ଗଭର୍ଣ୍ଣମେଣ୍ଟ ଯେଉଁ ଡିକ୍ଲେୟାର କରିଥିଲେ 10 ଲକ୍ଷଟା, ସେଇଟା ମିଳିନି।
ଯାଜପୁର ପାଣିକୋଇଲ ସ୍ଥିତ ପୋଲିସ ମୁଖ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି 59ତମ ପୋଲିସ ଶହୀଦ ଦିବସ। ଏହି ଅବସରରେ ଆୟୋଜିତ ପରେଡର ଅଭିବାଦନ ଗ୍ରହଣ କରିଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଚରଣ ସିଂ ମୀନା। ଏସ୍ପି ଶହୀଦ ପୋଲିସକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ପୋଲିସର କର୍ତ୍ତବ୍ୟବୋଧ ଏବଂ ସେବା ମନୋଭାବକୁ ଗୁରୁତ୍ୱାରୋପ କରିଛନ୍ତି ଆରକ୍ଷୀ ଅଧୀକ୍ଷକ। ଜିଲ୍ଲା ପୋଲିସର 4 ଜଣ ଶହୀଦଙ୍କ ସମ୍ପର୍କୀୟଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଏସ୍ପି ଚରଣ ସିଂ ମୀନା। ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ଧଳ, ବରିଷ୍ଠ ପୋଲିସ ଅଧିକାରୀ ଏବଂ ଥାନା ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ସେପଟେ କେନ୍ଦୁଝର ରିଜର୍ଭ ପଡ଼ିଆରେ ଅନୁଷ୍ଠିତ ହୋଇଛି 59ତମ ପୋଲିସ ଶହୀଦ ଦିବସ। ଏସ୍ପି ଜୟନାରାୟଣ ପଙ୍କଜ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଦେଶ ପାଇଁ ଶହୀଦଙ୍କର ବଳିଦାନକୁ ମନେ ପକାଇବା ସହିତ ସେମାନଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ଏହାପରେ ସେ ରିଜର୍ଭ ପଡ଼ିଆରେ ଥିବା ଶହୀଦ ସ୍ଥଳକୁ ଯାଇ ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ। ଉପସ୍ଥିତ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ସେହିପରି କନ୍ଧମାଳ ଜିଲ୍ଲା ସଦର ମହକୁମା ପୋଲିସ ରିଜର୍ଭ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି 59ତମ ପୋଲିସ ଶହୀଦ ସ୍ମୃତି ଦିବସ କାର୍ଯ୍ୟକ୍ରମ। ଏହି ଉତ୍ସବରେ କନ୍ଧମାଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରତୀକ ସିଂ ଯୋଗଦେଇ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପଢ଼ିଥିଲେ। ଏହି ଅବସରରେ ଜିଲ୍ଲାର 4 ଜଣ ପୋଲିସ କନଷ୍ଟେବଳ ଏବଂ ଦେଶର ଶହୀଦ ପୋଲିସଙ୍କ ଅମର ଆତ୍ମାର ସଦ୍ଗତି କାମନା ସହିତ ପୁଷ୍ପମାଲ୍ୟ ଅର୍ପଣ ଏବଂ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ଉପସ୍ଥିତ ଶହୀଦଙ୍କ ସମ୍ପର୍କୀୟଙ୍କୁ ଉପଢୌକନ ଦେଇ ସମ୍ମାନିତ କରିଛନ୍ତି ଏସ୍ପି। ପୋଲିସ ବିଭାଗରେ କାର୍ଯ୍ୟରତ ସମୟରେ ଦେଶ ପାଇଁ ବଳିଦାନ ଦେଇଥିବା ଶହୀଦଙ୍କୁ ମନେ ପକାଇବା ପାଇଁ ପାଳିତ ହେଉଛି ପୋଲିସ ଶହୀଦ ଦିବସ। 59ତମ ପୋଲିସ ଶହୀଦ ସ୍ମୃତି ଦିବସ ଆଜି ପୁରୀରେ ରିଜର୍ଭ ପୋଲିସ ପରେଡ ଗ୍ରାଉଣ୍ଡରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏସ୍ପି ସାର୍ଥକ ଷଡ଼ଙ୍ଗୀ। ଶହୀଦଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଏହି ଅବସରରେ ଉଲ୍ଲେଖନୀୟ କାର୍ଯ୍ୟ ତଥା ଶହୀଦ ହୋଇଥିବା ପୋଲିସଙ୍କ ପରିବାରକୁ ସହାୟତା ପ୍ରଦାନ କରାଯାଇଛି।